ରକା ସମ୍ମାନ ଦକ୍ଷିଣ ପୁରା ଭୟଙ୍କର ଆକା। ଆଉ ମୋ ସାଥିରେ ଲାଗିଲେ ମତେ ଉପରେ ବେକାର କରିଦେବେ।
ଇସ୍, ଘାଣ୍ଟି ଦେଲା ରେ।
ରସିକ।
ଆଜ୍ଞା, ସେଇଥିରେ ଥିଲା ତୁମର ପ୍ରେମିକା। ମାନେ ତମେ ତାକୁ ଏକ ତରଫା ପ୍ରେମ କରୁଥିଲ, ମାନେ ଶହେ ଶହେରେ ଘାଣ୍ଟିବାକୁ ଚାହୁଁଥିଲ। ଏଥିରେ ତୁମକୁ ବିରୋଧ କରିବାକୁ ତାଙ୍କ ବାପା ଭାଇଙ୍କୁ ଗଲା ବୋଝ ଲୁଣ୍ଠନ କରି ବୋଝ ଭିତରେ ମାରିଦେଲ। ହେଲେ ଆଜ୍ଞା, ଫଳରେ କଣ ହେଲା? ଘାଣ୍ଟିବା ଲୋକ ଆଜ୍ଞା ନିଜେ ଘାଣ୍ଟି ହୋଇଗଲା ଆଜ୍ଞା।
ରସିକ, ରସିକ, ସେ ପ୍ରତାରଣାର ପ୍ରତିଶୋଧ ପାଇଁ ସମ୍ମାନ ସାଧବ ବଂଶକୁ ଛାଡ଼ିବିନି ଆକା।
ହଁ ଆଜ୍ଞା। ଇସ୍, ଘାଣ୍ଟି ଦେଲା ରେ ଆଜ୍ଞା। ମୁଁ ଅଛି ଯେ ଖାଇବ ତାପରେ ସବୁ ଘାଣ୍ଟା ଘୁଣ୍ଟି ସବୁ ସଇଲାଣି ଆଜ୍ଞା।
ରସିକ।
ହଁ ଆଜ୍ଞା।
କିଏ କିଏ ସେ ରସିକ ପ୍ରବର?
ହଁ ଆଜ୍ଞା।
ମୋ ମାଇ ପିଲାକୁ ବାହାର ଆକା।
ଆଜ୍ଞା, ଫଳକୁ ଖାଇବାକୁ ହେଲେ ଆଗ ଫଳ ଗଛର ଚାରି ପାର୍ଶ୍ୱର କଣ୍ଟା ଗୁଡ଼ିକ ସଫା କରିବାକୁ ପଡ଼ିବ ଆଜ୍ଞା। ଗୋଲାପ ଫୁଲକୁ ତୋଳିବାକୁ ହେଲେ କଣ୍ଟାର ଆଘାତ ସହିବାକୁ ପଡ଼ିବ। ତୁମର ପ୍ରେମିକା ସିନ୍ଦୁରେଖା ସେ ଧନେଶ୍ୱର ସାଧବରକୁ, ଆଦିତ୍ୟ ସାଧବକୁ ବିବାହ କରୁଛି ଆଜ୍ଞା, ଯିଏକି ମୋ ଭାଣିଜୀ ଲୋପାକୁ ଭଲ ପାଏ ଆଜ୍ଞା। ସେଇ ଧନେଶ୍ୱର ସାଧବର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଆମ ହାତ ମୁଠାକୁ ଆଣିବାକୁ ହେଲେ ମୋ ଭାଣିଜୀ ଲୋପାମୁଦ୍ରାର ସାହାଯ୍ୟ ନେବାକୁ ପଡ଼ିବ ଆଜ୍ଞା।
ରସିକ।
ମୁଁ ତୁମକୁ ସାହାଯ୍ୟ କରିବି ମାମୁଁ।
ଭାଣିଜୀ।
କାରଣ ମୁଁ ହଉଛି ଲୋପାମୁଦ୍ରା ସାମନ୍ତରାୟ, ଯିଏ ମୋ ପ୍ରେମକୁ ଧୋକା ଦେଇ ଅନ୍ୟ କାହାକୁ ବିବାହ କରିପାରେ, ମୁଁ ତାଠାରୁ ପ୍ରତିଶୋଧ ନେବା ପାଇଁ କିଛି ବି କରିପାରେ।
ଭାଣିଜୀ।
ହଁ ମାମୁଁ, ମୁଁ କିଛି ବି କରିପାରେ।
ହଇଲୋ ଭାଣିଜୀ, ଆଲୋ ସେ ଆଦିତ୍ୟ ପରା, ସେ ଆଦିତ୍ୟ ଗଲେ ଯାଉ। ଆଲୋ, ତୋ ପାଇଁ ମୁଁ କେତେ ରାଜକୁମାର ଆଣିଦେବି। ଏ ଯେମିତି ଚନ୍ଦ୍ରଜିତ ଆଜ୍ଞା। ଆଲୋ, ମନ ବୁଝେଇଲା ଯାଇକି ତମେ ଘାଣ୍ଟା ଘାଣ୍ଟିବ, ତମକୁ କିଏ ମନା କରୁଛି? ଆରେ, ଗୋଟିଏ କଥା ମନେ ରଖ, ଆମର ଲକ୍ଷ୍ୟ ହଉଛି ସେ ଧନେଶ୍ୱର ସାଧବର ସ୍ଥାବର ଅସ୍ଥାବର ସମ୍ପତ୍ତି। ବଳେ ବଳେ କୌଶଳେ ସେଇ ସମ୍ପତ୍ତିକୁ ଆମ ହାତ ମୁଠାକୁ ଆଣିବାକୁ ପଡ଼ିବ।
ରସିକ।
ଆଉ ଗୋଟିଏ କଥା ମନେ ରଖ, ତାଙ୍କ ପାଖରେ ତମେ ଭାଇ ଭଉଣୀର ଅଭିନୟ କରିବାକୁ ପଡ଼ିବ।
ମାମୁଁ।
ତାପରେ ରସିକ ମହାପାତ୍ର ସିଧା ଘାଣ୍ଟିକି ସିଧା ଫେଣ ବାହାର କରିଦେବ ଆଜ୍ଞା।
ରସିକ, ସମ୍ମାନ ତମ କଥାରେ ରାଜି ଆକା। ମୋ ପିତୃଙ୍କର ପ୍ରତିଶୋଧ ନେବା ପାଇଁ ସମ୍ମାନେ ସାଧବ ବଂଶକୁ ଛାଡ଼ିବିନି, ଜାଣିନେବି, ଜାଣିନେବି ଶକ୍ତିର ଅନରେ ସେ ସାଧବ ବଂଶକୁ।
ଇସ୍, ଘାଣ୍ଟି ଦେଲା ରେ।
ଏ ଯାଇନେବି ସର୍ବାଙ୍ଗକୁ କରିବ ଅପେକ୍ଷା। ଯାଇନେବି ସର୍ବାଙ୍ଗକୁ କରିବ ଅପେକ୍ଷା। ମୋହର କବଳୁ ସେ ନ ପାଇବ ରକ୍ଷା। ଧ୍ୱଂସ କରିଦେବି ତାର ଆଶାର ସୌଧ। ଧ୍ୱଂସ କରିଦେବି ତାର ଆଶାର ସୌଧ। ନହିଲେ କପଟ ତାକୁ କରିବା ବଳାତ୍କାର ଧରିନେବି ରେଖା ଯେ ସୁନ୍ଦରୀ। ବଳାତ୍କାର ଧରିନେବି ରେଖା ଯେ ସୁନ୍ଦରୀ। ଅଭିସାର ଆଦିତ୍ୟ କୁମାରୀ।
ଦେଲା ରେ।
ନାଇଁ ରସିକ, ମୋ ପିତୃଙ୍କର ପ୍ରତିଶୋଧ ନେବା ପାଇଁ।
ସମ୍ମାନେ ସାଧାରଣ ମଣିଷକୁ ଛାଡ଼ିବିନି ଆଗା। ମତେ ଚିହ୍ନିନି? ମୁଁ ଦକ୍ଷିଣ
ହଁ ଆଜ୍ଞା।
ଘୋରା ଭୟଙ୍କର ଆଉ ମୋ ସାଥିରେ ଲାଗିଲେ ବାଟେ ମୋର ବେଗାର କରିଦେବେ। ଲାଉଡ଼ି।
ମାମୁ, ମତେ ଖାଲି କୁହ, ମତେ କଣ କରିବାକୁ ପଡିବ?
ଭାଣିଜୀ,
ସେ ଆଦିତ୍ୟ ସାଧବ ଠାରୁ ପ୍ରତିଶୋଧ ନେବା ପାଇଁ ମତେ କଣ କରିବାକୁ ପଡିବ?
ହଁ ଭାଣିଜୀ,
ଆରେ କୁହ ମତେ ମାମୁ।
ହଇଲୋ ଭାଣିଜୀ, ମୁଁ ଯାହା ଦେଖୁଛି ତୁ ତ ଖାଲି ସେଇ ପ୍ରେମ ପ୍ରେମ ହଉଛୁ। ଆଉ ଅନା ପ୍ରେମ ପଛରେ ଯିଏ ପଡ଼ିଲା ସିଏ ହିଁ ମଲା। ଭାଣିଜୀ, ଗୋଟିଏ କଥା ମନେ ରଖେ, ଆମର ଲକ୍ଷ୍ୟ ହଉଛି ସେ ଧନେଶ୍ୱର ସାଧବର ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ।
ମାମୁ,
ଛଳେ ବଳେ କୌଶଳେ ସେ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଆମ ହାତ ମୁଠାକୁ ଆଣିବାକୁ ପଡ଼ିବ ଭାଣିଜୀ। ତାପରେ ରସିକ ମହାପାତ୍ର ପୁରା ଘାଣ୍ଟିକି ସିଧା ଫେଣ କରିଦେବ ଭାଣିଜୀ।
ତମେ ଠିକ କହିଛ ମାମୁ। ମୁଁ ନିଶ୍ଚୟ ସେ ଆଦିତ୍ୟ ସାଧବର ଦ୍ୱିତୀୟ ପତ୍ନୀ ହେବି, ଆଉ ତୋ ଜୀବନକୁ ମୁଁ ଅନ୍ଧାର ମଧ୍ୟ କୋଠାରେ ଦେବି ଯେ ସେ ଗୋଟାଏ ମୁହୂର୍ତ୍ତ ଶାନ୍ତିରେ ବଞ୍ଚି ପାରିବନି।
ଭାଣିଜୀ,
ହଁ ମାମୁ, ମୁଁ ପ୍ରତିଶୋଧ ନେବା ପାଇଁ କିଛି ବି କରିପାରିବି, କାରଣ ମୁଁ ହଉଛି ଲୋପାମୁଦ୍ରା ସାମନ୍ତରାୟ।
ଭାଣିଜୀ, ଭାଣିଜୀ, ମୋ କଥା ଟିକେ ଶୁଣୁ ଭାଣିଜୀ। ଆଲୋ ମୋ କଥା ଟିକେ ଶୁଣୁ ଭାଣିଜୀ। ଆଲୋ ଭାଣିଜୀ, ମୋ କଥା ଟିକେ ଶୁଣୁ ଭାଣିଜୀ। ଜଳିଲା ହୁତୁ ହୁତୁ ହେଇକି ନିଆଁ ଜଳିଲା। ଏଇ ରସିକ ମହାପାତ୍ର ଘାଣ୍ଟିବ ଶଳା, ସିଧା ପକେଇକି ଘାଣ୍ଟିବି, ସିଧା ଉଠେଇକି ଘାଣ୍ଟିବି। ଶଳା ଘାଣ୍ଟି ଘାଣ୍ଟି ଆଜି ମୁଁ ଏଠାରେ ଫେଣ ବାହାର କରିଦେବି। ଇସ୍, ଘାଣ୍ଟି ଦେଲା ରେ।